ତଦର୍ଥମୁ ନୈବ ଦାସାମି ବିନା ଯୁଦ୍ଧେ କେଶବ। ଶୁଚିସ୍ମେନ ଶୁଚ୍ୟଗ୍ରେଣ, ଶୁଚି ମୁଣ୍ଡରେ ଯେତିକି ଜାଗା ଧରିବ ସେତିକି ଜାଗା ମୁଁ ତତେ ଦେବିନି ବିନା ଯୁଦ୍ଧେ।
ଆଚ୍ଛା। ହଁ।
ନାଇଁ।
ବିନା ଯୁଦ୍ଧେ ଦେବି ନାହିଁ ସୂଚିଗ୍ରେ ମେଦିନୀ।
ଶାବଳ ଭାଇ।
ଦୁର୍ଯ୍ୟୋଧନ କହିଲା, ରେ କୃଷ୍ଣ, ତୁ ସେଦିନ ଦୂତ ହେଇକି ମତେ ଯୋଉ ମାଗିଲୁ ପାଞ୍ଚ ପଡା, ମୁଁ ଦେଲିନି ବୋଲି କହୁଛୁ।
ହଁ।
ଭାଇ କି ଭାଗ?
ଏଇ।
ମୁଁ ଯୋଉ ଭାଗଟା ଦେଇଥାନ୍ତି ବୋଲି କହୁଛୁ,
ହଁ।
ଏ ଯୋଉ ପାଞ୍ଚଟା ସାଙ୍ଗରେ ଆଣିକି ଆଇଛୁ, ଏରା କଣ ମୋ ଭାଇ?
ହଁ। ହେରା ତ ଭାଇ ନୁହଁ। ଆରେ ହେରା ତ ଭାଇ।
ଯାର ଜାତକା କରନ୍ତି ମୋ ଆଗେ ବଢାଇ,
ରାମ।
କାରଣ ବାହାନାଜି ର।
ଦେବୀ ଛଡ଼ାଇ।
ଇଏ ପାଞ୍ଚଟା ଯାକ ଜାର ଜାତକା ଛୁଆ।
ଏଇ।
ଯୁଧିଷ୍ଠିର ଧର୍ମଙ୍କ ପୁଅ,
ତାମାମରୁ।
ଭୀମ ପବନ ପୁଅ, ଅର୍ଜୁନ ଇନ୍ଦ୍ରଙ୍କ ପୁଅ, ନକୁଳ ଅଶ୍ୱିନୀ କୁମାରଙ୍କର ପୁଅ, ଏକା ସହଦେବ ବାପର ପିଲା।
ଭୀମ। ଆଉ ସେ ଗୋଟିକ।
ର ଆଙ୍କର ସବୁ ପାଞ୍ଚଟା ବାପା।
ଆଉ କଣ ଗୋଟେ ଉପାୟ ହେଇଥାନ୍ତା ପାଞ୍ଚଟାର?
ଏମାନେ ମୋ କକା ପୁଅ ନୁହଁ। ଏଗୁଡାକ ଯଦି ମୋ କକା ପୁଅ ହେଇଥାନ୍ତେ ମୁଁ ଭାଗ ଦେଇଥାନ୍ତି।
ହଁ।
ଏରାକ ଯେତେ ଆଇଛନ୍ତି ପାଞ୍ଚଟା ଯାକ ମୋ କକା ପୁଅ?
ଆଉ
ଏରାକ ପରା ପାଞ୍ଚଟା ବାପାଙ୍କର, କାହିଁକି ଭାଗ ଦେଇଥାନ୍ତି?
କାହିଁକି?
ମୁଁ କଣ ଭୁଲ କରିଛି?
ସେଗୁଡାକ ସବୁ କକା ପୁଅ, ପଞ୍ଚୁ ପୁଅ।
ରହ, ମୋ କକା ପୁଅ ଏକା ହଉଛି ସହଦେବ।
ହଁ। ସହଦେବ, ସହଦେବ।
ଯଦି ସହଦେବ ମତେ ଭାଗ ମାଗିଥାନ୍ତା ତାହେଲେ ମୁଁ ନ ଦେଇଥିଲେ ଦୋଷ ହେଇଥାନ୍ତା।
ହଁ। ଆଚ୍ଛା।
ସହଦେବ ମତେ ମାଗିଛି?
ନା ନା।
ମତେ ତ ମାଗିନି।
ନା।
ନାଇଁ ରେ।
ହେଲେ କୃଷ୍ଣ, ମୁଁ ଭାଇ କି ଭାଗ ଦେଲିନି ବୋଲି କହୁଛୁ, ମୁଁ ରାଜା ହେଇଗଲି।
ହଁ।
ହଁ।
ତୋ ବଡ ଭାଇ ବଳରାମ ଥାଉ ଥାଉ ତୁ କେମିତି ଦ୍ୱାରକାରେ ରାଜା ହେଇଗଲୁ?
ହଁ।
ସାନ ଭାଇ କେମିତି ରାଜା ହେବ?
ହେଇପାରିବନି।
ଏଇଟା ମରିବ। ଭଗବାନଙ୍କ ଦୋଷ।
କୃଷ୍ଣ ହସିଲେ, କହିଲା, ଆରେ ଦୁର୍ଯ୍ୟୋଧନ, ତୁ ବୋଧେ ଜାଣିନୁ, ଶ୍ୱଶୁରର ସମ୍ପତ୍ତିରେ ଭାଇ ଭାଗ ନାହିଁ।
ଭାଇ ଭାଗ ନାହିଁ ଭଲା, ଭାଇ ଭାଗ ନାହିଁ।
ଏ କଥାକୁ ଜାଣି ନାହୁଁ କୁରୁକୁଳ ସାଇ।
କୁରୁକୁଳ ସାଇଆର।
ଶ୍ୱଶୁରର ଯୋଉ ଘରର ଯୋଉ ସମ୍ପତ୍ତି ଦେବେ, ସେ ସମ୍ପତ୍ତିରେ ଭାଇର ଭାଗ ଅଛି?
ହଁ। ନାଇଁ ନାଇଁ ନାଇଁ।
କୃଷ୍ଣ କହିଲେ, ଆରେ ଦୁର୍ଯ୍ୟୋଧନ, ତୁ ଜାଣିନୁ, ଦ୍ୱାରକାପୁର ପରା ମୋ ଶ୍ୱଶୁର ବରୁଣଙ୍କର ଜାଗା ସେଇଟା,
ହଁ ତରେ।
ସେଥିରେ ଭାଇ ଭାଗ କେମିତି ରହିବ?
ନାଇଁ ନାଇଁ।
ତେଣୁ ତୁ ହଉଛୁ ମହାପାପୀ।
ହେ ହେ।
ଅଧିକା କହିବା ପାଇଁ ସମୟ ନାହିଁ, 5 ମିନିଟ ନବା।
ନା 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 ନା।
ଆଉ ଗୋଟିଏ କଥା କହିଦଉଛି।
କୋଉ କଥା?
ଦାରା।
ଦାରା।
ଦାରା କହିଲେ ସ୍ତ୍ରୀ। କୃଷ୍ଣ କହିଲେ, ଦୁର୍ଯ୍ୟୋଧନ, ଗୋଟେ ବଡ ଭୁଲ କଲୁ।
କଣ?
କଣ କଲୁ ତୁ?
ଯେଉଁଦିନ ଦ୍ରୌପଦୀ ହେଇଥିଲେ ପାକସ୍ପର୍ଶା,
ଆଚ୍ଛା।
ଜୀର୍ଣ୍ଣ କ୍ଷୀର୍ଣ୍ଣ ବସ୍ତ୍ରରେ 7 ଦିନ ପର୍ଯ୍ୟନ୍ତ ଲୁଚିକି ରହନ୍ତି ନାରୀମାନେ,
ଏଇ।
ସେଦିନ ଜୀର୍ଣ୍ଣ କ୍ଷୀର୍ଣ୍ଣ ଅବସ୍ଥାରେ ଦ୍ରୌପଦୀ ଲୁଚିକି ଅଛନ୍ତି। ପାଣ୍ଡବମାନେ ଜୁଆ ଖେଳରେ ପିଢ ରଖିଦେଇଛନ୍ତି, ଦ୍ରୌପଦୀ ପିଢରେ ହାରିଗଲେ। ଦୁର୍ଯ୍ୟୋଧନ ପଠେଇଦେଲା ଦୁଶାସନକୁ, କହିଲେ, ଦୁଶା ଯା, ଦ୍ରୌପଦୀ କି ସଭାକୁ ନେଇ ଆସେ। ସେଦିନ ଦୁଶାସନ ପହଞ୍ଚିଗଲା। ଯୋଉ ଜୀର୍ଣ୍ଣ କ୍ଷୀର୍ଣ୍ଣ ଅବସ୍ଥାରେ ନାରୀମାନେ କାହାକୁ ଦେଖିବେନି, କାହାକୁ ଛୁଇଁବେନି ଲୋ ମା। ଯେତେବେଳେ ପହଞ୍ଚିଗଲା ସେଦିନ ଦୁଶାସନ, ଦ୍ରୌପଦୀ କହିଲେ ସାରଳା ମହାଭାରତ। ଦ୍ରୌପଦୀ କହିଲେ, ବାବୁ, ଦୁଶାନ ଛୁ ମତେ, ମୋର ଅଙ୍ଗ ପାକ ସ୍ପର୍ଶା ହୋଇଅଛି ସତେ, ମୋର ଅଙ୍ଗ
ମୋର ଅଙ୍ଗ ପାକ ସ୍ପର୍ଶ ହୋଇଅଛି ସତେ, ମୋର ଅଙ୍ଗ ପାକ ସ୍ପର୍ଶ ହୋଇଅଛି ସତେ।
ହୋଇଅଛି, ମୋର ଅଙ୍ଗ। ଦ୍ରୌପଦୀ କହିଲେ ଦୁଶାରେ, ତୁ ମତେ ଛୁଅ ନା, ମୁଁ ପାକ ସ୍ପର୍ଶା ହେଇଛି। କିନ୍ତୁ ଦୁଶାସନ ମାନିଲାନି। କୃଷ୍ଣ କହିଲେ ରେ ଦୁର୍ଯ୍ୟୋଧନ, କେଡ଼େ ଅପରାଧ କଲୁ?
ଆଚ୍ଛା।
ତୋ ବଡ ଭାଉଜ ହଉଛି କିଏ ନା ଦ୍ରୌପଦୀ।
ହଁ।
ପୁରୁଷ ଭାଳେ ବିବସନ କରିବା ପାଇଁ ଚେଷ୍ଟା କଲୁ। ଯଦି ସେଦିନ ମୁଁ ବସ୍ତ୍ର ଦେଇନଥାନ୍ତି
ଦେ।
ତାହେଲେ ଦ୍ରୌପଦୀର ଇଜ୍ଜତଟା ଯାଇଥାନ୍ତା।
ଯାଇଥାନ୍ତା।
ଦୁର୍ଯ୍ୟୋଧନ କହିଲା ମୁଁ କାହିଁକି କଥା କଲି ଜାଣିଛ?
କାହିଁକି?
ଯେତେବେଳେ ଲାଖ ବିନ୍ଧାରେ ଦ୍ରୌପଦୀକି ଜିତିଲା ଅର୍ଜୁନ,
ଏ।
ଇଏ ପାଞ୍ଚ ଭାଇ ଯାକ ଜଣକୁ ବାହା ହେଲେ ଦ୍ରୌପଦୀକି।
ହଁ ହଁ।
କାହିଁକି ନା ମା କୁନ୍ତିକି କହିଲା ଆମେ ଫଳ ଆଣିଛୁ, କୁନ୍ତି କହିଲେ ପାଞ୍ଚ ଜଣ ବାଣ୍ଟିକି ଖା।
ଖାଇଦିଅ।
ଆଚ୍ଛା, କୁନ୍ତି କଣ ଜାଣିନାହାନ୍ତି ଇଏ ଲାଖ ବିନ୍ଧିକି ଆଣିଲେ ବୋଲି ଦ୍ରୌପଦୀ କି?
ସିଏ କେମିତି ଜାଣିବେ?
ଯୁଧିଷ୍ଠିର କାହିଁ କହିଲେ ଫଳ ଆଣିଛୁ? ଏଠି ତ ମିଛ କହିଲେ।
ମଣିଷଟା ଫଳ।
ଦ୍ରୌପଦୀ କଣ ଗୋଟେ ଫଳ କି?
ନାଇଁ ତ।
ର ଇଏ ପାଞ୍ଚ ଭାଇ କଣ ବୁଝିଲେ ବାହା ହେଲେ।
ହଁ ରେ।
ସାରା ଜଗତ କହିଲା ଦ୍ରୌପଦୀ ଗୋଟେ ଅସତୀ ବିଟପୀ ନାରୀ, ପାଞ୍ଚ ପତି ବରଣ କରିଛି।
ହେଇ।
ତେଣୁ ତାର ସତୀତ୍ୱ ପରୀକ୍ଷା କରିବା ପାଇଁ ମୁଁ କୁରୁ ସଭାରେ ବିବସନ କଲି, ତାହା ପ୍ରମାଣିତ ହେଇଗଲା ଯେ ମୋ ଭାଉଜ ଦ୍ରୌପଦୀ ଅସତୀ ନୁହଁ, ସତୀ ନାରୀ। ତାର ଜାନୁ ଯୌବନ କେହି ଦେଖି ନାହାନ୍ତି। ହେଲେ କୃଷ୍ଣ ତୁ କଣ କଲୁ? 16,000 ଗୋପୀଙ୍କ ଇଜ୍ଜତ ନେଲା ବାଲା ହଉଛୁ ତୁ।
ହେଇ।
ତୁ ଗୋଟେ ଲମ୍ପଟିଆ।
ହଁ ହଁ।
ଯେତେବେଳେ ଗୋପୀମାନେ ଉଲଗ୍ନ ହେଇ ସ୍ନାନ କଲେ ଜଳରେ, ଦିନ କୃଷ୍ଣଙ୍କର ଛାନ୍ଦ ପଦେ, ତାପରେ ହରିବୋଲ ପକେଇବା।
ଆଜ୍ଞା।
ଆଚ୍ଛା ଆଚ୍ଛା।
ଶାନ୍ତ ପଡ଼ିଲା ରେ।
ଗୋଟା।
ଅଲା କରେ କର ଦେଇ ଇଏ ଚକ୍ରବାଳ ଇଏ କମଳୁ
କମଳ ତୋଳନ୍ତି, କମଳୁ କମଳ ତୋଳନ୍ତି ତୋଳନ୍ତି, କମଳୁ କମଳ ତୋଳନ୍ତି।
ତୋଳା କମଳୁ କିଏ କର କମଳେ କମଳ କୁସୁମ ନେଇ କାହାକୁ ଚେ ଢାଳ,
କହୁଚେ ଆରତି।
ଆରେ କେବଳ
ହେ ହେ
ସଖୀକୁ ଚାପ ଶଙ୍କର,
ଚପତେ ଶଙ୍କର କେବଲେ ହେ
ଆରେ କେବଳ ସଖୀ
ଶଙ୍କର
କରିଏ ହାକୁ ରସାଇ ସମସ୍ତ ହୋଇବା ଏହାଙ୍କ କିଙ୍କର, ଆରେ କେବଳ ସଖୀକୁ ଚାପ।
ବାଡ଼େଇକି କୁଚୁକୁଚା କରିଦେବି। ବାଦା ଥାଉ।
ଗୋପୀମାନେ ଯମୁନାରେ ଗାଧେଇଲେ ଉଲଗ୍ନ ହେଇକି।
ହେଇ।
ଚିନ୍ତା କଲେ, ଯଦି କୃଷ୍ଣ ଏ ସମୟରେ ଆସନ୍ତେ ଆମେ ଟିକେ ଜଳ କେଳି କରନ୍ତେ।
ହଁ।
ଏ କଥା ନାରାୟଣ ଜାଣିଲେ, କୃଷ୍ଣ ଜାଣିଲେ। କୃଷ୍ଣ ଆସିକି ଦେଖିଲେ, ମୁଁ କଥାଟା ନେଇ କହିଦଉଛି ଖାଲି।
ଆଜ୍ଞା ଆଜ୍ଞା।
ଗୋପୀମାନେ ଉଲଗ୍ନ ହେଇକି ସ୍ନାନ କରୁଛନ୍ତି।
ହେଇ।
ପବନକୁ ଆଜ୍ଞା ଦେଲେ, ପବନ ଉଡେଇକି ନେଇକି ବସ୍ତ୍ର କଦମ୍ବ ଡାଳରେ ଧୋଇଲା।
ରଖିଲା।
ଗୋପୀମାନେ ଦେଖିଲେ ଆମ ବସନ କଦମ୍ବ ଡାଳରେ କୃଷ୍ଣ ବସିକି ବଇଁଶୀ ଫୁଙ୍କୁଛନ୍ତି।
ହଁ,
ଆଚ୍ଛା।
ଇଏ ଗୋପୀମାନେ ମାଗିଲେ, କହିଲେ କୃଷ୍ଣ ଆମ ବସନ ଦିଏ।
ଆହା।
ଏ କୃଷ୍ଣ, ଆରେ ଆମ ବସନ ଦିଏ।
ଏ କାନୁ, ଆମ ବସ୍ତ୍ର ଫେରେଇ ଦେ ରେ କାନୁ।
କୃଷ୍ଣ କାହିଁକି ଏ କଥା କଲେ ମା?
କାଇଁ କଲେ?
ନା କୃଷ୍ଣ ଦେଖିଲେ ଯଦି ଘରର ଗୃହଲକ୍ଷ୍ମୀ ଉଲଗ୍ନ ହେଇକି ଜଳରେ ସ୍ନାନ କରିବେ, ଘରୁ ଲକ୍ଷ୍ମୀ ଛାଡିକି ପଳେଇବେ ଲୋ ମା।
ଏ। ଆହା।
ଏବେ ତ ବାଥରୁମ ହେଇଗଲା, ଆଉ ଉଲଗ୍ନ ହେଇକି ସମସ୍ତେ ଗାଧେଇଲେ।
ଆଜ୍ଞା ଆଜ୍ଞା। ତୁମେ
ଗୋପରେ ସଂସ୍କାର ସୃଷ୍ଟି କରିବା ପାଇଁ,
ହଁ।
ଗୋପୀମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ
ପାଇଁ
କଦମ୍ବ ଡାଳରେ ତାଙ୍କର ବସ୍ତ୍ର ଲଖେଇଲେ। ଗୋପୀମାନେ ଯେତେବେଳେ ମାଗିଲେ ବସ୍ତ୍ର, କୃଷ୍ଣ କହିଲେ ମୁଁ ତମ ପାଲାଟା ବସ୍ତ୍ର ଛୁଇଁବିନି, ତମେ ଉପରକୁ ଆସିକି ତମ ବସ୍ତ୍ର ବାଛିକି ନେଇଯାଅ।
ହଁ,
ଆଚ୍ଛା।
ଆମେ କୋଉ ଅବସ୍ଥାରେ ଅଛୁ କାନୁ ଜାଣୁଛୁ କି ନାହିଁ?
ଯଦି ତମେ ନ ଆସିବ ତମ ବସ୍ତ୍ର ମୁଁ ଦେବି ନା।
ହଁ,
ଗୋପୀମାନେ ଚିନ୍ତା କଲେ କୃଷ୍ଣକୁ ତ ବୟସ 7,
7 ବର୍ଷ।
ତାଠେ ତ ବିକାର ସୃଷ୍ଟି ହେଇନି, ଏଠେ ତ ଆଉ ଅନ୍ୟ କେହି ନାହାନ୍ତି, ଆମେ ଉପରକୁ ଉଠିଗଲେ କିଛି ଅସୁବିଧା ନାହିଁ।
ନାଇଁ
ଆଲେ ସିଏ ଫେସ୍ ସବୁ କରି ଛାଡିବ।
ସଖିଲୋ, ତୁ ଆଗରେ ଯା,
ଭଲ, ମୁଁ ଆଗରେ ଯିବିନି, ତୁ ଯାଉନୁ।
ନହେଲେ ତାଙ୍କ
ଗୋପୀମାନେ କେମିତି ଗଲେ ଦିନ କୃଷ୍ଣ କହିଲେ,
ଆଜ୍ଞା ଆଜ୍ଞା ଆଜ୍ଞା।
କରେ କଦେଇକା
ଦେବ ମନ୍ଦିରେ
ଆର କର
କୁଚ
ଉପରେ
ଆର କର କୁତା ଉପରେ ଉପରେ, ଆର କର କୁତ ଉପରେ
କରନ୍ତି ଗମନ
ନା
ଲାଜକୁ ପକାଇ
ପଛରେ।
କଦମ୍ବ
କଦମ୍ବ କଦମ୍ବ
ମୂଳରେ ଯାଇ ହେ
ଲେ ଉଭା
କନ୍ୟା ସ୍ତମ୍ଭ ପ୍ରାୟ ଦିଶନ୍ତି, କନ୍ୟା
ରାମ ପ୍ରାୟ
ମସ୍ତେ ଜଳେ କନକ କାନ୍ତି ପ୍ରଭା।
କଦମ୍ବ କଦମ୍ବ କଦମ୍ବ
କଦମ୍ବ ମୂଳରେ ଯାଇ ହେ।
ଲେ ଉଭା।
ଗୋଟିଏ ହାତ କାମଦେବ ମନ୍ଦିରରେ, ଆଉ ଗୋଟେ ହାତ କୁଚ ଉପରେ, କଦମ୍ବ ମୂଳରେ ଛିଡା ହେଲେ।
ହଁ ହଁ, କାହ୍ନୁ ରେ, ଦେଇଦିଅ ଆମ।
ଦେଇଦେ ରେ କାନୁ, ଆମ ବସ୍ତ୍ର ସବୁ ଦେଇଦେ।
ହେ, ତୁ ନଈକି କାହିଁ ଠିଆ ହେଇଛୁ?
ରହ, କୃଷ୍ଣ କହିଲେ ଦେବିନି,
ମୋ ଜିନିଷ ଦେ।
ଆଉ
ତମେ ସମସ୍ତେ ଉପରକୁ ହାତ ଟେକିକି ଅନା,
ହେ ସଖୀ,
କାହ୍ନୁ, ଆଗରୁ ଭଲ ପିଲା ଥିଲୁ ରେ,
ଦୁଷ୍ଟ ହେଇଗଲୁଣି ଏବେ।
କଣ କହୁଛୁ ହାତ ଟେକିବାକୁ?
ହାତ ଟେକିକି ଉପରକୁ ନ ନେଇଲେ ମୁଁ ବସ୍ତ୍ର ଦେବିନି।
ଏ ସଖୀ,
ହାତ ଦି ହାତ ଟେକିବୁ?
ଦୁଇ ହାତ।
ତୁ ବୁଢୀ ଲୋକ ଆଗ ଟେକ। ଦି ହାତ ଟେକିଲେ ଦେଇଦବୁ।
କୃଷ୍ଣ କାହିଁକି ହାତ ଟେକିବାକୁ କହିଲେ?
କାହିଁ କହିଲେ?
ନାଇଁ, ଯୋଉ 16,000 ଗୋପୀ, ଗୋପରେ 16,000 ଗୋପୀ ନଥିଲେ, ଅଧିକା ଥିଲେ।
ହଁ, ଗଣି ହବନି।
16,000 ଗୋପୀ ତ୍ରେତୟା ଯୁଗରେ 16,000 ବାବାଜୀ ତପସ୍ୟା କରି ଯୋଉ ଅଭିଳାଷ ତାଙ୍କର ଥିଲା କୃଷ୍ଣକୁ ପାଇବା ପାଇଁ
ହଁ ହଁ,
ନାରୀ ବେଶରେ, କୃଷ୍ଣ ଚିନ୍ତା କଲେ ସେଇ 16,000 ନା ଅଧିକା ଅଛନ୍ତି ଆ ଭିତରେ କିଏ ଦେଖିବା, ଯିଏ ହାତ ଟେକିବ କାମନା ଯାର ନଥବ,
ଏଇ କେଜାଣି
ମୁଁ ଟେକିବିନି ଲୋ। କାହିଁକି?
ଯାର ବିକାର ନଥବ, ଯିଏ କହୁଥିଲେ ଆମକୁ ବିଧାତା ନାରୀ କରିଦିଅନ୍ତା, ଆମେ ରାମକୁ ସ୍ୱାମୀ ରୂପରେ ପାଆନ୍ତୁ।
ହଁ, ପାଆନ୍ତୁ।
ରାମ କଣ କହିଦେଲେ?
କଣ କହିଥିଲେ?
କହିଲା ବଲ୍ଲଭୀ ତୁମ ହୋଇବ ଦ୍ୱାପରେ,
ବଲ୍ଲଭୀ ତୁମେ ହୋଇବ ଦ୍ୱାପରେ, ଆମ୍ଭେ କଂସଡରେ, ବ୍ରଜେ ରହିବୁ ଆମ୍ଭେ କଂସଡରେ,
ଇଏ ବ୍ରଜେ ରହିବୁ ଆମ୍ଭେ କଂସଡରେ, ଇଏ ଗୋପୀନାଥ ନାମକୁ ବହି ଯୋଉ କଥାଟା ଦେଇଥିଲେ ରାମ, କହିଲେ ଇଏ ଆଙ୍କ ଭିତରେ ସେଇମାନେ ଅଛନ୍ତି ନା ଆଉ କିଏ ଅଛି?
ହଁ।
କୃଷ୍ଣ ସ୍ୱାମୀ ସେଇଥିପାଇଁ କହିଲେ ହାତ ଟେକି ଦିଅ।
ହଁ ହଁ।
ଯିଏ ହାତ ନ ଟେକିଲା ପ୍ରଭୁଙ୍କୁ ପାଇପାରିବନି। ସମର୍ପଣ ଭାବ। କୃଷ୍ଣ କହିଲା ଆରେ ଦୁର୍ଯ୍ୟୋଧନ, ଇଏ ଗୋପୀମାନେ ଥିଲେ ତ୍ରେତୟାରେ ବାବାଜୀ ବୋଲି, ତାଙ୍କ ଭିତରୁ କିଏ 16,000 ମୁଁ ପରୀକ୍ଷା କରିବା ପାଇଁ ତାଙ୍କୁ ଏ କଥା କହିଲି, ଆଉ ତାଙ୍କର କାମନା ପୂର୍ଣ୍ଣ ହେଇଥିଲା। ତୁ ଯୋଉ ଦ୍ରୌପଦୀଙ୍କର ଇଜ୍ଜତଟାକୁ ନେବା ପାଇଁ ଚେଷ୍ଟା କଲୁ, ଏହା କଣ ତୋର ପର ଉପକାର? ଦେଖନ୍ତୁ, ମୁଁ ଚାରିଟା ପଏଣ୍ଟ କହିଲି। ଦୁର୍ଯ୍ୟୋଧନର ଭୁଲ ହେଲା, କୃଷ୍ଣଙ୍କର ଠିକ ହେଲା। ଆଉ ଦିଟା ଜିନିଷ ରହିଗଲା, ଦିଟା କଥା। ଶସ୍ତ୍ର ପାଣି, ଧନା ପହା। ଦୁର୍ଯ୍ୟୋଧନକୁ ଭୁଲ କରେଇବେ କୃଷ୍ଣ, କୃଷ୍ଣକୁ ଭୁଲ କରେଇବ ଦୁର୍ଯ୍ୟୋଧନ। କୃଷ୍ଣଙ୍କର ଠିକ ହଉଥିବ, ଦୁର୍ଯ୍ୟୋଧନର ଭୁଲ ହଉଥିବ। କଥାଟା ଏଇଠି ରହିଲା, ଭାଇମାନଙ୍କୁ ଅଧିକା ବସାଇବିନି। ଏମାନେ ମୋ କକା ପୁଅ ଭାଇ, ଆକୁ ଅଧିକା ସମୟ ବସେଇବ। ମୋର ଗୋଟେ ପ୍ରଶ୍ନ ରହିଛି, ଆଉ ଥରେ କହିଦଉଛି। ଶିବଙ୍କ ଡମ୍ବୁରୁରୁ 14ଟା ସ୍ୱର ସୃଷ୍ଟି ହୁଏ। 14 ସ୍ୱରରୁ ମୁଁ 10ଟା କହିଛି, ଆଉ 5ଟା ଅଛି। ସେ 5ଟା 4ଟା ଅଛି। ସେ 4ଟା କଣ ମୁଁ ଜାଣିନି ଆଜ୍ଞା। ମୁଁ କକାକୁ ପ୍ରଶ୍ନ ପଚାରୁନି, ବୁଝିବା ପାଇଁ ପଚାରିଛି।
ଚାରିଟା ଯାକ
4ଟା ସେ ଆସିଲେ କହିବେ।
ଦିନରେ କହିଥିଲେ ମୁଁ ବସାରେ ଟିପିଥାନ୍ତି।
ରହ।
ନଦିଆ କାଲି କରିବା।
ରାଧା ରାଧା ଗାଏ ଗୋରା, ଇଏ ଗୋରା କାନ୍ଦେ।
ଉଚ୍ଚ ସ୍ୱରେ
ବସନ ଭିଜିଲା ଗୋରା।
ନୟନର ନୀରେ ବସନ ଭିଜିଲା
ନୟନର
ହେମିଆର ଚମ୍ପକମାଲା ଗୌର ବରନ ବ୍ରଜ ବିଲ
ସିନି ରାଧା
କରିছিল
ମନ।
ନାଚରେ ନାଚରେ ସଚିନନ୍ଦନ,
ନାଚରେ ନାଚରେ ସଚିନନ୍ଦନ,
ନାଚରେ ନାଚରେ ସଚିନନ୍ଦନ,
ନାଚରେ ନାଚରେ ସଚିନନ୍ଦନ,
ନାଚି ନାଚି ଗୋରା ଯାଏ
ଢଳି, ନାଚି ନାଚି ଗୋରା ଯାଏ ଢଳି।
ରହ, ଏତେ ଲମ୍ବି ଥିଲେ ଲମ୍ବି ଥାଉ ପରା। ଚଲିତେ ହୋ ଚଲିତେ ହେ
ଚଲିତେ ଚଲିତେ ହୋ ଚଲିତେ ଚଲିତେ,
ଚଲିତେ ଆଉ ଚଲିତେ ଚଲିତେ ହୋ
ଚଲିତେ ଚଲିତେ,
ଆଉ କେତେ ଦୂର ମଧୁ ବୃନ୍ଦାବନ,
ଆଉ କେତେ ଦୂର ମଧୁ ବୃନ୍ଦାବନ,
ଆଉ କେତେ ଦୂର ମଧୁ ବୃନ୍ଦାବନ,
ଆଉ କେତେ ଦୂର ମଧୁ ବୃନ୍ଦାବନ।
ରାମ
ଶ୍ୟାମ ବୋଲ ରେ, ରାମ ବୋଲ ରେ, ଶ୍ୟାମ ବୋଲ ରେ।
ହେ ରାୟରେ ପାୟରେ ନୁପୁର ସାଜେ,
ପାୟରେ ପାୟରେ ନୁପୁର ସାଜେ,
ରାୟରେ ପାୟରେ ନୁପୁର ସାଜେ,
ପାୟରେ।
ରେ ଗିରି ଗୋବର୍ଦ୍ଧନ ତାହା ଏଇ କସଇରେ। ଓ ହରିବ ହରିବ। प्रेम से बोल राधा रानी की कृष्ण कन्हैया लाल की वृंदावन की ବଂଶୀବଟ କି ଯମୁନା କୂଳ କି ସର୍ବେ ବୋଲ ପ୍ରେମ ଶାନ୍ତ କମା।
ଜୟ। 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 ହରି ବୋଲ।
ବୋଲ ଦୀନ ଜନସ୍ୟ ସଂରକ୍ଷଣ ମହାବାହୁ।
ହୋ।
ଦୀନ ଜନସ୍ୟ ସଂରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପୀର ଦରବାରେ, ଆନନ୍ଦ ସାଗରେ ପୀର ଦରବାର।
ଆରେ।